ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ସମସ୍ୟା ବର୍ତ୍ତମାନ ସମସ୍ତଙ୍କର ଦେଖାଦେଇଛି, ବିଶେଷ କରି ବିଏମ୍ସି ଅଞ୍ଚଳରେ ଅଧିକ ଦେଖାଯାଉଛି। ଅର୍ଥାତ୍ ବିଏମ୍ସି ବ୍ରହ୍ମପୁରରେ ନୁହେଁ, ଭୁବନେଶ୍ୱରରେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ହିଁ ଏ ସମସ୍ୟାଟି ବେଶୀ ଦେଖାଦେଇଛି। ମଶା ନିୟନ୍ତ୍ରଣ ପାଇଁ ବିଏମ୍ସି ଯେଉଁ ମଶା ତେଲ ପକାଉଛି ତାହା କାମ କରୁନି। ଡ୍ରୋନ୍ ଯୋଗେ କେମିକାଲ ସିଞ୍ଚନ ଯୋଗୁଁ ମଶା ମରୁଛନ୍ତି, ହେଲେ ବିଏମ୍ସି ମଶା ତେଲରେ ମଶା ମରୁନଥିବା ଅଭିଯୋଗ ଆଣିଛନ୍ତି ନିଜେ ଭୁବନେଶ୍ୱର ମେୟର। ମେୟର ଯେତେବେଳେ ଏକଥା ଅଭିଯୋଗ ଆଣିଛନ୍ତି, ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ନଗର ସ୍ୱାସ୍ଥ୍ୟ ଅଧିକାରୀଙ୍କ ମଶା ତେଲ ଗୋଦାମରେ ଅଚାନକ ଚଢ଼ଉ କରାଯାଇଛି। ମଶା ତେଲ ନମୁନା ଗୁଣବତ୍ତା ଯାଞ୍ଚ କରାଯାଇଛି। ଏସବୁ ସାମ୍ପଲକୁ ପରୀକ୍ଷା ପାଇଁ ପଠାଯିବ ବୋଲି ମେୟର କହିଛନ୍ତି। ମଶା ତେଲ କେମିକାଲରେ ଭାଗମାପ ଠିକ୍ ହେଉନଥିବା ନେଇ ଅଭିଯୋଗ ଅଣାଯାଇଛି। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର କହିଛନ୍ତି। ମଶା ତେଲର ଗୁଣବତ୍ତା ଏବଂ ଷ୍ଟକ୍ ଯାଞ୍ଚ କଲେ ମେୟର ଯାଞ୍ଚ କରିଛନ୍ତି। ଏବଂ ସବୁଠୁ ବଡ଼ ପ୍ରଶ୍ନ, ଏ ମଶା ତେଲ କାମ କରୁନି କାହିଁକି? କେବେ କିଣାଯାଇଥିଲା ଏବଂ କାହାଠାରୁ କିଣାଯାଇଥିଲା? ମଶା ତେଲ ଅପମିଶ୍ରିତ ହେବାର ଆଶଙ୍କା ରହିଛି କି? ବର୍ଷ ବର୍ଷ ଧରି ଭୁବନେଶ୍ୱରରେ କ'ଣ ଏମିତି ମଶା ତେଲ ପଡ଼ୁଛି ଯାହା କାମ କରୁନି? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଅଭିଯୋଗ କରୁଥିବେ ଯେ ଏତେ ମଶା ହେଉଛନ୍ତି କେମିତି? ଯଦି ଏତେ ମଶା ତେଲ ପଡ଼ୁଛି, ଏତେ ଧୂଆଁ ଦିଆଯାଉଛି, ଏତେ ସଫେଇ କରାଯାଉଛି, ତାହେଲେ ମଶା ବଂଶ ବୃଦ୍ଧି ହେଉଛି କେମିତି? ଏବଂ ଏ ଖବର ଦେଖି ସାରିବା ପରେ ଆପଣ ସ୍ପଷ୍ଟ ହୋଇସାରିଥିବେ ଯେ ବିଏମ୍ସି ଯେଉଁ ମଶା ତେଲ ପକାଉଛି ତାହା ଭେଜାଲ ରହିଛି, ସେ ଅପମିଶ୍ରିତ ରହିଛି, ଯାହାଫଳରେ ଗୁଣବତ୍ତା ଠିକ୍ ନଥିବାରୁ ମଶା ବଂଶ ବୃଦ୍ଧି ପାଉଛି, ମଶା ମରୁନାହିଁ, ମଶା ବଂଶ ଲୋପ ପାଉନାହିଁ, ଯାହାଫଳରେ ଆମେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛୁ। ଏବଂ ବିଶେଷ କରି ଏଇ ସମୟରେ ହିଁ ଟିକେ ବର୍ଷା ଛାଡ଼ି ଯାଇଥିବ, ଶୀତ ଆସୁଥିବ କିମ୍ବା ଶୀତ ଦିନ ଚାଲିଥିବ, ସେ ସମୟରେ ମଶାଙ୍କର ବଂଶବୃଦ୍ଧି ହୋଇଥାଏ, ମଶାଙ୍କର ପ୍ରାଦୁର୍ଭାବ ଅଧିକ ରହିଥାଏ। କିନ୍ତୁ ଏ ଖବର ଆସି ପହଞ୍ଚିବା ପରେ, ଏମିତି ଗୋଟେ କଥା ମେୟର କହିବା ପରେ ଏ ସନ୍ଦେହ ତ ନିହାତି ରୂପେ ଦୃଢ଼ୀଭୂତ ହୋଇଛି ଯେ ପ୍ରକୃତରେ ମଶା ତେଲରେ ମସଲା ନାହିଁ, ମଶା ତେଲରେ ମଶା ମରୁନାହାନ୍ତି। କେମିକାଲ ସିଞ୍ଚନ ପାଇଁ ଡ୍ରୋନ୍ର ଯେଉଁ ଆବଶ୍ୟକତା ରହିଛି, ଡ୍ରୋନ୍ରେ ପକାଯାଉଛି ଏବଂ ଯେଉଁମାନେ ବିଏମ୍ସି କର୍ମଚାରୀମାନେ ରହିଛନ୍ତି ଆପଣଙ୍କ କଲୋନୀରେ, ଆପଣଙ୍କ ଏରିଆରେ, ଆପଣ ଦେଖିଥିବେ ଯେ ସେମାନେ ମଧ୍ୟ ସିଞ୍ଚନ କରୁଛନ୍ତି ମଶା ତେଲ, ମଶା ଧୂଆଁ ମଧ୍ୟ ଦିଆଯାଉଛି, ଟିଫା ମେସିନ୍ ମଧ୍ୟ ରହିଛି, ତା ଦ୍ୱାରା ମଧ୍ୟ ଧୂଆଁ ଦିଆଯାଉଛି, କିନ୍ତୁ ମଶାଙ୍କର କୌଣସି ସେଭଳି ପ୍ରାଦୁର୍ଭାବ କମି ନାହିଁ। ମଶାମାନେ ଯେମିତି ଥିବା କଥା ସେମିତି ଅଛନ୍ତି, ଯାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଶା ଦମନ ପାଇଁ ଯେଉଁ ବିଏମ୍ସି ଯେଉଁ ଅଭିଯାନ ଆରମ୍ଭ କରିଛି, ଯେଉଁ ମଶା ତେଲ ସେମାନେ ପକାଉଛନ୍ତି, ସେ ମଶା ତେଲରେ ମସଲା କିନ୍ତୁ ନାହିଁ।
ସମସ୍ତ କର୍ପୋରେଟର ଆଜି ଆସିଥିଲୁ ହେଲ୍ଥ ଅଫିସ୍ ଯେ ମଶା ତେଲ ଆମର ଯେଉଁଟା ରହିଛି, କେତେ ଅଛି ଏବଂ କେତେ ରିକ୍ୱାରମେଣ୍ଟ ରହିଛି। ଆମର ଯେଉଁ କମ୍ପୋଜିସନ୍ ହେଉଛି, ଅନେକ ସମୟରେ ସେ କମ୍ପୋଜିସନ୍ରେ ହୁଏତ ଭୁଲ ହୋଇଛି କି କ'ଣ, କାରଣ ଡ୍ରେନ୍ରେ ଯେତେବେଳେ ଆମେ ଡ୍ରୋନ୍ ୱାଇଜ୍ ପକାଉଛୁ, ଡ୍ରେନ୍ କୁହନ୍ତୁ, ୱାଟର ବଡ଼ିଜ୍ କୁହନ୍ତୁ ବା ଯେଉଁଠି ସବୁ ସୋର୍ସେସ୍ ରହିଛି ବ୍ରିଡ଼ିଂ ସେଣ୍ଟରର, ସେଗୁଡ଼ିକରେ ମଶା ମରିକି ଭାସୁଥିବାର ମଧ୍ୟ ଆମେ ଦେଖୁଛୁ। ତାର ଯେଉଁ ଡେନ୍ସିଟି ମଧ୍ୟ କମୁଛି। ଏବେ ଆମେ ଚେକ୍ କରିକି ଆସିଲୁ, ଡେନ୍ସିଟି ମଧ୍ୟ କମୁଛି। କିନ୍ତୁ ଆମେ ଯେଉଁଟା ଲୋକମାନେ ଆମର ଯାଇକି ଯେଉଁଟା ସ୍ପ୍ରେ କରୁଛନ୍ତି ଲାର୍ଭିସାଇଡ଼ ମାନୁଆଲି, ସେଇଟାରେ କାହିଁକି ମରୁନାହାନ୍ତି? କ'ଣ ପ୍ରୋବ୍ଲେମ୍ ରହୁଛି? କମ୍ପୋଜିସନରେ ଭୁଲ ରହୁଛି ନା ଆମ ମଶା ତେଲରେ କ'ଣ ଡିଫେକ୍ଟ ରହୁଛି? ସେଇ ବିଷୟରେ ଆମେ ଆସିଥିଲୁ, ଆଜି କଥାବାର୍ତ୍ତା କରିକି ଯାଉଛୁ। ମଶା ତେଲ ମଧ୍ୟ ଟେଷ୍ଟ ହେବା ପାଇଁ ଯାଉଛି।
ନା, ଦୁର୍ନୀତି ହେଇନି। ସରକାର ଅପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି, ଅର୍ଥ ଦେଇଛନ୍ତି କିପରି ଜନସାଧାରଣ ସୁବିଧା ପାଇବା ପାଇଁ। ସେ ସୁବିଧାକୁ ଯଦି ଉପଭୋଗ କରିବାନି ଆମେ, ସେଥିପାଇଁ ଆମେ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ଆସିଥିଲୁ। ଯେଉଁ ଚଢ଼ଉ ହେଇଥିଲା ଏଇଠି ହେଲ୍ଥ ଅଫିସରେ, ତାର ମାନ୍ୟତା ଦେଖିବା ପାଇଁ ଆସିଥିଲୁ। କିନ୍ତୁ ଦୁର୍ନୀତି ହେଇନାହିଁ, କାମ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆଜି।
ଯଦି କିଛି ଅନିୟମିତ ହେଇଥାଏ, ଆକ୍ସନ୍ ହେବ ନିହାତି ଭାବେ।
ବୋଧହୁଏ ଅନିୟମିତତା ହେଇନାହିଁ, କିନ୍ତୁ ଯେଉଁ ଅବହେଳା ରହିଛି, କାର୍ଯ୍ୟ କରିବାର ଅବହେଳା, ଆମର ମ୍ୟାନ୍ ପାୱାର କମ୍ ଅଛନ୍ତି, ତାକୁ ବଢ଼ାଇବାକୁ ଚେଷ୍ଟା କରିବୁ।
ବିଲକୁଲ, ମଶା ତେଲରେ ମସଲା ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସ୍ତମ୍ଭକାର ରହିଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ସାର୍, ଆପଣଙ୍କୁ ଆଜିର ଏ ମୁଦ୍ଦାକୁ, ଆଜିର ଏ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆପଣ ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି ନାହିଁ?
ନମସ୍କାର। ନିଶ୍ଚିତ ଭାବରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି, କେବଳ ଭୁବନେଶ୍ୱର ନୁହେଁ। ବାସ୍ତବରେ ଭୁବନେଶ୍ୱର କଥା ଆମେ ଏତେ ଆଲୋଚନା କରୁଛେ କାରଣ ମେୟର ସୁଲୋଚନା ମ୍ୟାଡ଼ାମ ଯେଉଁ କଥାଟିକୁ କହିଛନ୍ତି ଏବଂ ସିଏ ହେଲ୍ଥ ଅଫିସକୁ ଯାଇକରି ସାମ୍ପଲ୍ସ କଲେକ୍ସନ୍ କରିଛନ୍ତି, ତାଙ୍କର ସାହସିକତା ଏବଂ ତାଙ୍କର ଯେଉଁ ପ୍ରକାର ମାନସିକତାକୁ ମୁଁ ପ୍ରଥମେ ଆଗ ଧନ୍ୟବାଦ ଦେବାକୁ ଚାହିଁବି। ତା ସଙ୍ଗେ ସଙ୍ଗେ ଏତିକି କହିଦେଉଛି, ସମଗ୍ର ଓଡ଼ିଶାରେ ଆପଣ ଦର୍ଶକ ସମସ୍ତେ ଶୁଣୁଛନ୍ତି, ସେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ହଉ, ରାଉରକେଲା ହଉ, ଭୁବନେଶ୍ୱର ହଉ କିମ୍ବା ଗୋଟେ ଗାଁ ହଉ, ବର୍ତ୍ତମାନ ମଶାର ପ୍ରାଦୁର୍ଭାବ ବଢ଼ିଛି ଏବଂ ସେଇଟାକୁ ଆମେ ଯେଉଁ ଅବ୍ୟବସ୍ଥା ଆମେ ଯେଉଁ ସୃଷ୍ଟି କରିଛେ ସବୁଆଡ଼େ, ସେଇଟା ହେଉଛି ମଶାମାନଙ୍କର ବଢ଼ିବା ପାଇଁକି ଆମେ ଗୋଟେ ଗୋଟେ ବ୍ରିଡ଼ିଂ ସେଣ୍ଟର କରିଦିଏ।
ସେ ଅବ୍ୟବସ୍ଥା ମାନେ ଅବ୍ୟବସ୍ଥା, ହଁ
ଯଥା ଦେଖନ୍ତୁ, ଆଗରୁ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମଟା ଆମର ଥିଲା, ସେ ଡ୍ରେନେଜଟା ଆପଣ ଦେଖିବେ ବିଭିନ୍ନ ଗ୍ରାମାଞ୍ଚଳରେ ବୋରିଂ କରାହେଇଛି ବା ଟ୍ୟୁବୱେଲ୍ କରାହେଇଛି, ସହରାଞ୍ଚଳରେ ଆପଣଙ୍କର ସବୁ ଡ୍ରେନ୍ ବି କରାହେଇଛି ଏବଂ ସବୁଗୁଡ଼ା କଭର କରାହେଉଛି ବୋଲି କୁହାଯାଉଛି।
ଆଜ୍ଞା, ହଁ,
କିନ୍ତୁ ବାସ୍ତବରେ ସେଥିରେ ତାର ଯେଉଁ ସ୍ଲୋପିଂ ଗୁଡ଼ାକ ଠିକ୍ ଭାବରେ କରାଯାଇ ନାହିଁ, ଯାହାଫଳରେ କି ଅନେକ ଜାଗାରେ ପାଣି ଜମିକି ରହୁଛି ଏବଂ ତା ଉପରେ କଭର ପଡ଼ିଛି କଂକ୍ରିଟର, ସେଠି ମଶାମାନଙ୍କ ବ୍ରିଡ଼ିଂ ସେଣ୍ଟର।
ଓକେ
ସିଏ ଗୋଟେ। ଦ୍ୱିତୀୟ କଥା ହେଉଛି, ଆମେ ଲୋକମାନଙ୍କୁ ସାଥିରେ ନେଇକରି ମଶାକୁ ଦମନ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରିନାହେଁ।
ସାର୍,
ଲୋକମାନଙ୍କୁ ସାଥିରେ ନେବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଥାକୁ ଆଜି ବିଏମ୍ସି କମିଶନର କଲେ, ସେ କଥା ଯଦି ଆପଣ କିମ୍ବା ମୁଁ ଯଦି ଯାଇକରି କହିଥାନ୍ତେ, ଆମ କଥା ହୁଏତ କେହି ଶୁଣିନଥାନ୍ତେ।
ସାର୍,
ତେଣୁ କଥା ହେଉଛି, ଅନେକ ସମୟରେ ଯଦି କେହି ଶୁଣିବେ ନାହିଁ ଗୋଟେ ସାଧାରଣ ମଣିଷର କଥା, ଆଜି ଯଦି ହକି ଖେଳ ହେଉନଥାନ୍ତା ଭୁବନେଶ୍ୱରରେ, ଆଜି ହୁଏତ ମେୟର ଏକଥା କାମ କରିନଥାନ୍ତେ। ସେମାନଙ୍କ ଉଦ୍ଦେଶ୍ୟ ହେଉଛି ଜାନୁଆରୀ 13 ତାରିଖ ପୂର୍ବରୁ ଭୁବନେଶ୍ୱରରେ ମଶା ନ ହୁଅନ୍ତୁ, ଯେଉଁଟାକି ଖେଳାଳିମାନେ ଖେଳିଲା ବେଳେ ତାଙ୍କୁ ମଶା କାମୁଡ଼ିବେ, ଏଇଥିଲାଗି ହିଁ ତତ୍ପରତା।
ଓହୋ,
ବାସ୍ତବରେ ଆପଣ ଦେଖିବେ, ନବୀନ ନିବାସ ଚାରିପଟେ ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ଦେଖୁଛି ସେଠି ଟିପା ମେସିନ୍ରେ ସ୍ପ୍ରେ ହେଉଛି, ଧୂଆଁ ଛଡ଼ା ହେଉଛି ପ୍ରତିଦିନ। ଅଥଚ ସହରର ଅନ୍ୟ କୌଣସି ହେଉନଥିଲା, ଏବେ ହେଉଛି ଟିକେ ଟିକେ।
ମାନେ ସାର୍ ଏଇଥିପାଇଁ ହେଉଛି କି ଯେ ନବୀନ ଜାଣନ୍ତୁ ଯେ ମଶା ନାହାନ୍ତି।
ତେବେ ଯାହା ହଉ, ଏକ୍ଜାକ୍ଟଲି ସେୟା ହିଁ କରାହେଉଛି। ବାସ୍ତବରେ ମୁଁ ସେଇଥିଲାଗି ପ୍ରଥମେ ଧନ୍ୟବାଦ ଦେଲି ସୁଲୋଚନା ମ୍ୟାଡ଼ାମକୁ ଏଇଥିପାଇଁ, ଯେଉଁ ଅଧିକାରୀମାନେ କ'ଣ କରୁଛନ୍ତି, ଆମର ଲୋକପ୍ରତିନିଧିମାନେ ଯେଉଁ ଗଣତନ୍ତ୍ରର ବ୍ୟବସ୍ଥା ଅନୁସାରେ ସେମାନେ ତାଙ୍କ ଉପରେ ନଜର ରଖିବା କଥା ଏବଂ ତାଙ୍କର ନିର୍ଦ୍ଦେଶରେ କାମ ହେବା କଥା।
ଆଜ୍ଞା, ଓକେ, ହଁ।
ସେସବୁ ମେୟରଙ୍କୁ ନିଜର କାର୍ଯ୍ୟାଳୟର ଗୋଟେ ବିଭାଗ, ଗୋଟେ ଉପବିଭାଗ, ସେଇଟା ହେଉଛି ହେଲ୍ଥ ଅଫିସ୍, ଯେଉଁଟାକି ମ୍ୟୁନିସିପାଲିଟି ଅଧୀନରେ, ସେଠି ଜଣେ ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ଅଛନ୍ତି, ତାଙ୍କ ଗୋଦାମରେ ଚଢ଼ଉ କରିବାକୁ ପଡ଼ୁଛି। ତା କାରଣ କ'ଣ? ଏଠି ଯେଉଁ ବାବୁରାଜ ଚାଲିଛି, ସେ ବାବୁରାଜରେ ଅନେକ ସମୟରେ ଜନପ୍ରତିନିଧିମାନଙ୍କର ସ୍ୱର ସେଟା ନିଷ୍ପ୍ରଭ ହେଇଯାଉଛି, କ୍ଷୀଣ ହେଇଯାଉଛି।
କିନ୍ତୁ ସାର୍ ସୁଲୋଚନା ମ୍ୟାଡାମକୁ ତ ସାଧୁବାଦ, ମେୟର ହିସାବରେ ସେ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ଯେଉଁଭଳି ଭାବେ ଆଗକୁ ଆସିଛନ୍ତି, ତତ୍ପରତା ପ୍ରକାଶ କରିଛନ୍ତି ଯେ ତାଙ୍କ ଅଧୀନରେ ଥିବା ଯେଉଁ ଲୋକମାନେ, ତାଙ୍କ ଅଣ୍ଡରରେ କାମ କରୁଥିବା ଲୋକମାନେ ଠିକ୍ସେ କାମ କରୁନାହାନ୍ତି, ଏସବୁ ଭେଜାଲ ହୋଇଛି, ଯେଉଁଥିପାଇଁ ମଶା ମରୁନାହାନ୍ତି କହିବା ମଧ୍ୟ ଗୋଟେ ସାହସର କଥା।
ୟେସ୍,
ଏବଂ ୟାକୁ ଭିନ୍ନ ଦୃଷ୍ଟିରେ ସାର୍ ଦେଖାଯିବା କଥା ନୁହେଁ, ଜମା ବି ନୁହେଁ।
ନା ଜମା ଉଚିତ ନୁହେଁ ନା।
ସେ କାମ କରନ୍ତୁ, ସେଇଭଳିଆ ଔଷଧଟେ ଆସୁ ପଡ଼ୁ, ଯାହାଫଳରେ ମଶା ବଂଶ
କେବଳ ସେତିକି ନୁହେଁ, ସୁଲୋଚନା ମ୍ୟାଡ଼ାମକୁ ମଧ୍ୟ ଅନୁକରଣ କରନ୍ତୁ ସମଗ୍ର ଓଡ଼ିଶାର ଯେତକ ଅଛି ମ୍ୟୁନିସିପାଲ କର୍ପୋରେସନ ଅଛି ବା ମ୍ୟୁନିସିପାଲିଟି ଏନ୍ଏସି, ତାଙ୍କର ଯେଉଁମାନେ ଅଛନ୍ତି ସଭା ମାନେ ଅଧ୍ୟକ୍ଷମାନେ ଅଛନ୍ତି, ଅନୁକରଣ କରନ୍ତୁ।
ଅନ୍ୟମାନେ।
ଏବଂ ଯେଉଁମାନେ ଜନପ୍ରତିନିଧିମାନେ ଦେଖନ୍ତୁ, ଯଦି ସୁଲୋଚନା ମ୍ୟାଡ଼ାମ ଏଭଳି ସାହସିକତା ଦେଖାଇ ପାରୁଛନ୍ତି ଏବଂ ତାଙ୍କର ବିଭାଗର କର୍ମଚାରୀମାନେ ଯଦି ଅସାଧୁ ଉପାୟରେ କୌଣସି ପ୍ରକାରର ମସଲା ନଥିବା ମଶା ତେଲ କିଣୁଛନ୍ତି, ଯେମିତି ଅନ୍ୟାନ୍ୟ କାମ ବି କରୁଥିବେ, ତାଙ୍କ ଉପରେ ନଜର ରଖନ୍ତୁ, ଲୋକମାନଙ୍କ ସହିତ ସେମାନେ ଯୋଡ଼ି ହୁଅନ୍ତୁ ନେତାମାନେ, ଯାହାଫଳରେ କି ଅନେକ କଥା ତାଙ୍କ ଅଭିଯୋଗ ତାଙ୍କ କାନକୁ ଆସିବ, ପ୍ରତ୍ୟେକ ପଇସାର ଠିକ୍ ଭାବରେ ସଠିକ୍ ଭାବରେ ବ୍ୟବହାର କରାଯାଇପାରିବ। ବଡ଼ କଥା ହେଉଛି
ସାର୍ ମଶା ତେଲରେ ମସଲା ନାହିଁ, ମ୍ୟାଡ଼ାମଙ୍କର ଏ କଥାକୁ ଟିକେ ଭିନ୍ନ ଦୃଷ୍ଟିରେ ଜମା ବି ଦେଖାଯିବା କଥା ନୁହେଁ ଯେ ଅଲଗା ଦୃଷ୍ଟିରୁ ଦେଖିଲେ ଯେ କାହିଁକି ସେ ଆସି କହିଲେ, କାହିଁକି ବିଏମସି ଏଭଳି କାମ କରୁଛି।
ନା କହିବା ତାଙ୍କ କର୍ତ୍ତବ୍ୟ, ତାଙ୍କ କହିବା ତାଙ୍କ କର୍ତ୍ତବ୍ୟ, ସେ କରିଛନ୍ତି, ସେଥିଲାଗି ତାଙ୍କୁ ସାଧୁବାଦ ଦେବା ଦରକାର।
ହଁ, ବିଲକୁଲ ବିଲକୁଲ ସାର୍।
ଏବଂ ଯେଉଁମାନେ ଅଜଣାତରେ ହଉ ପଛକେ କିମ୍ବା ବିଶ୍ୱାସ କରିକି ହଉ ପଛକେ କିମ୍ବା ଗୋଟେ ବହୁତ ବଡ଼ ବ୍ରାଣ୍ଡ ଠକି ନଥିବ ଏଭଳି ଏକ ଧାରଣାରେ ହଉ ପଛକେ ଯଦି ମଶା ତେଲ କିଣିଛନ୍ତି ବା ଯେଉଁ ବଲ୍କ ଅର୍ଡ଼ର ଦେଉଛନ୍ତି, ଯେହେତୁ ହଠାତ୍ ଦରକାର ପଡ଼ୁଛି ମଶା ତେଲ ଭୁବନେଶ୍ୱରକୁ ମଶାମୁକ୍ତ କରିବା ପାଇଁ, କଟକ, ରାଉରକେଲା, ଭୁବନେଶ୍ୱର ଏ ତିନିଟା ସହରକୁ ମଶାମୁକ୍ତ କରିବା ପାଇଁ ଯଦି ହଠାତ୍ କିନା ଦରକାର ପଡ଼ୁଥିବ ଏବଂ ସରକାର କହିଛନ୍ତି ମଶା ମାରିଦେବାକୁ ପଡ଼ିବ, କିଣି ପକେଇଛନ୍ତି ହୁଏତ, ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି, ପରୀକ୍ଷାଗାରକୁ ଯାଇଛି, କେତେ ମସଲା ଅଛି ଜଣାପଡ଼ିଯିବ ଯଦି ସେଇଟା ଠିକ୍ ଭାବରେ ଆନାଲିସିସ୍ କରାଯାଏ ଏବଂ ଲୋକମାନଙ୍କୁ କୁହାଯାଏ। ତେବେ ବଡ଼ କଥା ହେଉଛି, ମୁଁ ଯେମିତି କହୁଥିଲି, ବିଭିନ୍ନ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଆପଣଙ୍କର ଯେଉଁ ସ୍ୱେରେଜ୍ ଲାଇନ୍ ବି କରାଯାଇଛି, ଅନେକ ସମୟରେ ସେଇଠି ମଧ୍ୟ ଅନେକ ସମୟରେ ତାର ଉପରେ କଭର ନାହିଁ, ସେଥିରେ ମଶାମାନଙ୍କର ସୃଷ୍ଟି ହେଉଛନ୍ତି।
ଆଜ୍ଞା, ହଁ
ଲୋକମାନେ ମଧ୍ୟ ବିଭିନ୍ନ ଫୁଲକୁଣ୍ଡ ଅଞ୍ଚଳରେ ବିଭିନ୍ନ ଗଛର ରଖିଛନ୍ତି, ପାଣି ଟାୟାରରେ ମଧ୍ୟ ପାଣି ରହୁଛି।
ଆଜ୍ଞା,
ମଶାମାନଙ୍କର ଜୀବନଚକ୍ର ଯଦି ଆପଣ ଦେଖିବେ, ଯେଉଁମାନେ ଆମକୁ କାମୁଡ଼ୁଛନ୍ତି ସେମାନେ ହେଉଛନ୍ତି ଫିମେଲ୍ ମଶା।
ହଁ ହଁ
ମେଲ୍ ମଶାମାନେ ମଣିଷମାନଙ୍କୁ କାମୁଡ଼ନ୍ତି ନାହିଁ, ସେମାନେ ଗଛ ଫଛ ସେମାନେ ଖାଇକିରି ରସ ପିଇକି ବଞ୍ଚନ୍ତି।
ହଁ
କେବଳ ଅଣ୍ଡା ଦେବାର ସମୟ ଆସିଲେ ମହିଳା ଯେଉଁମାନେ ଅଛନ୍ତି ମଶା, ଯେମିତି ଏନୋଫିଲିସ୍ ହଉ, କ୍ୟୁଲେକ୍ସ ହଉ କିମ୍ବା ଏଡିସ୍ ମଶା ହଉ, ସେମାନେ ହିଁ ମଣିଷମାନଙ୍କୁ କାମୁଡ଼ନ୍ତି।
ହଁ,
ତା ନହେଲେ ସେମାନେ ଅଣ୍ଡା ତାଙ୍କର ଚକ୍ରଟା ଠିକ୍ ଚାଲିବ ନାହିଁ।
ଓକେ,
ତେଣୁ ବାସ୍ତବରେ ଗୋଟେ ମଶାଟାକୁ କଣ୍ଟ୍ରୋଲ କରିଦେବାଟା ଗୋଟେ ବହୁତ ବଡ଼ କାମ ନୁହେଁ, ଯଦି ପ୍ରତ୍ୟେକ ଲୋକ ଆଉ ଗୋଟେ ପଡ଼ୋଶୀ ଘର ଲୋକ ସାଙ୍ଗରେ ହାତ ମିଳାଇବ।
ହଁ, କେମିତି ସାର୍?
ଯଦି ହଁ ଦେଖନ୍ତୁ, ମୁଁ ଦେଖନ୍ତୁ, ଗୋଟେ ଟାୟାର ମନେକର ଛାତ ଉପରେ କେହି ପକେଇଛନ୍ତି, ସେ ଟାୟାରରେ ପାଣି ଜମିଛି ଏବଂ ହଠାତ୍ ଚାଲିଗଲା ବେଳେ ମଶା ହେଉଛନ୍ତି।
ହୁଁ
ଆପଣ ଦେଖିବେ ବେଳେବେଳେ ଗୋଟେ ଗୋଟେ ଜାଗାରେ ବହୁତ ମଶା ହେଉଛନ୍ତି। ଯେଉଁଠି ସନ୍ତସନ୍ତିଆ ଅଞ୍ଚଳ ଅଛି, ପାଣି ଡ୍ରେନେଜ୍ ହେଉନାହିଁ, ଷ୍ଟାଣ୍ଡିଂ ୱାଟର, ସେଠି ମଶାମାନେ ଅଣ୍ଡା ଦିଅନ୍ତି। ତେଣୁ ସେଇ ଜାଗା ଗୁଡ଼ିକୁ ବନ୍ଦ କରିବା, ତାକୁ ପୋତି ଦେବା, ଏଇଟା କ'ଣ ଆପଣଙ୍କର ସମସ୍ତଙ୍କର କର୍ତ୍ତବ୍ୟ।
ବିଲକୁଲ ବିଲକୁଲ।
ବର୍ତ୍ତମାନ ୱାର୍ଡ ଅଫିସର ମାନେ ଅଛନ୍ତି, ବିଏମ୍ସିର ଯେଉଁମାନେ ସମସ୍ତେ ନିର୍ବାଚିତ ପ୍ରତିନିଧି ଅଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ଏ ତ ଲୋକମାନେ ଯାହା କରିବେ ଆପଣ କହିଲେ ଏବଂ ବିଏମସି କର୍ମଚାରୀମାନେ ସେମାନଙ୍କର କାମ କରିବେ। ମେୟର ଯେହେତୁ ଆକ୍ସନକୁ ଆସିଛନ୍ତି, ଆଗାମୀ ଦିନରେ ମଶା ବଂଶ ନିହାତି ରୂପେ ଭୁବନେଶ୍ୱରରେ ଲୋପ ପାଇବ, କମିଯିବ।
ଜାନୁଆରୀ 29 ତାରିଖ ଯାଏଁ ଲୋପ ପାଇବାର ସମ୍ଭାବନା ଅଛି।
ବିଲକୁଲ, ତା ଭିତରେ ଲୋପ ପାଇ ମାନେ ସେ ଅନୁସାରେ।
ତାପରେ ଲୋପ ପାଇବ କି ନାହିଁ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ, କାରଣ ହକି ଖେଳଟା ସରିଯିବ ଜାନୁଆରୀ 29 ତାରିଖରେ।
ହଁ, 29ରେ।
ତେଣୁ ସେ
ହଁ, କିନ୍ତୁ ସାର୍, ମୋର ପ୍ରଶ୍ନ ଏବେ ଏହା ହେଉଛି, ମଶା ମାନେ ବର୍ତ୍ତମାନ ଯେମିତି କୁହନ୍ତିନି ଯେ ଗୋଟେ ଦେହ ସୁହା ହୋଇଗଲାଣି ଯେ ସେମାନେ ଆଉ ଡରୁ ନାହାନ୍ତି। ଆପଣ ଘରେ ମଧ୍ୟ ମଶାବତୀ ଦେଲେ, ଗୁଡ୍ ନାଇଟ୍ ଲିକ୍ୱିଡ ଯାହା ବି ଆପଣ ୟୁଜ୍ କରନ୍ତୁ, ମଶାମାନେ ଶୁଣୁନାହାନ୍ତି।
ମାନେ ସେମାନେ ତ ଡରନ୍ତି ନାହିଁ, ତାକୁ ଆମେ କହୁ ରେଜିଷ୍ଟାନ୍ସ।
ଆଜ୍ଞା।
ଆପଣଙ୍କର ଯେତିକି ଡୋଜ୍ ଦରକାର, ବିଷ ଦରକାର, ସେ ବିଷରୁ ଯଦି କମ୍ ପରିମାଣର ବିଷ ଦେବେ, ସେମାନେ ସେଥିରେ ଅଭ୍ୟସ୍ତ ହେଇଯିବେ ଏବଂ ତାଙ୍କର ଯେଉଁ ଏଇ ଯେଉଁ ସହଣୀ ଶକ୍ତିଟା ବଢ଼ିଯିବ।
ହୁଁ ହୁଁ
ତେଣୁ ଅଧିକ ଡୋଜ୍ର ନଦେଲେ ସେମାନେ ମରିବେ ନାହିଁ।
ଆଜ୍ଞା।
ବାସ୍ତବରେ ଭୁବନେଶ୍ୱର ମଶାମାନଙ୍କର ସେଇ ଅବସ୍ଥା।
ହଁ,
ଘରେ ଘରେ ମଶାମାନଙ୍କ ପାଇଁକି ବିଭିନ୍ନ ପ୍ରକାର ଆମେ ବ୍ୟବହାର କରୁଛେ, କେମିକାଲ ସ୍ପ୍ରେ କରୁଛେ, ମଶା ଧୂପ ଦେଉଛେ, ଅଗରବତୀ ଲଗାଉଛେ ଏବଂ ସେମାନେ ବାହାରକୁ ଗଲେ ମଧ୍ୟ ସେମାନେ ଦେଖୁଛନ୍ତି ବଡ଼ ପରିଷ୍କାର ଜାଗା। କଥାବାର୍ତ୍ତା ସନ୍ଧ୍ୟାବେଳେ ହେଲେ ପାଟି ଭିତରେ ମଶା ପଶି ଆସୁଛନ୍ତି, ବେଢ଼ି ଯାଉଛନ୍ତି ମଶାମାନେ।
ହଁ, ବିଲକୁଲ ବିଲକୁଲ ସାର୍, ବିଲକୁଲ।
ତାର କାରଣ ହେଉଛି ଏଇ ମଶାମାନଙ୍କ ପାଇଁକି ଆମେ ସଂଖ୍ୟା ବଢ଼େଇଛେ, ତାଙ୍କୁ ମାରିବା ପାଇଁକି ଯେଉଁ ଭଳିଆ ସଫଳ ପ୍ରୟୋଗ ଦରକାର, ଏଇଟା ଗୋଟେ କମ୍ୟୁନିଟି ମ୍ୟାନରରେ ହେବା କଥା।
ହୁଁ
ମଶା ମାରଣଟା ଆପଣଙ୍କ ଘରକୁ କେବଳ ମାରିଦେଲେ ଆପଣ ହୁଏତ ଭଲ ରହିପାରନ୍ତି କିଛି ସମୟ ବା ଦୂରେଇ ଦେଇପାରନ୍ତି, କିନ୍ତୁ ମଶା ମାରିବାକୁ ପଡ଼ିବ।
ହୁଁ
ବର୍ତ୍ତମାନ ଆମେ ଗୋଟେ ଅର୍ଗାନିକ ଯୁଗକୁ ପ୍ରବେଶ କରୁଛେ।
ହୁଁ
ଅର୍ଗାନିକ ଯୁଗର କହିବାର ଅର୍ଥ ହେଲା ଆମେ କମ୍ କେମିକାଲ ବ୍ୟବହାର କରିକିରି ରସାୟନିକ ଆମେ କିଭଳି ସେମାନଙ୍କୁ ବିଦା କରିବା ଅଞ୍ଚଳରୁ, ସେମାନଙ୍କୁ ଭଗେଇ ଦେବା, ସେଇଟାକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ସେମାନେ ମଧ୍ୟ ପ୍ରାଣୀ ବଞ୍ଚି ରହିବେ, ସେମାନଙ୍କ ପାଇଁକି ସେମାନେ ବ୍ୟାକ୍ଟେରିଆ, ଆଲଜି ଇତ୍ୟାଦି ଖାଇକି ବଞ୍ଚନ୍ତି।
ହୁଁ ହୁଁ
ସେମାନେ ମଣିଷ ଖାଇଲେ ମଣିଷର ରକ୍ତ ବା ବିଲେଇ, କୁକୁର, ଏଇ ଯେଉଁ ମେରୁଦଣ୍ଡୀ ପ୍ରାଣୀମାନଙ୍କର ରକ୍ତକୁ ଶୋଷଣ କଲେ ସେମାନଙ୍କର ଅଣ୍ଡା ଦେବା ପାଇଁ ସାମର୍ଥ୍ୟ ଆସେ।
ଓକେ।
ତେଣୁକରି ଆମେ ସେମାନଙ୍କୁ ଭଗେଇ ଦେବା ବା ତାଙ୍କର ଜୀବନଟାକୁ ନଷ୍ଟ ନ କରିକିରି ସେମାନେ କେଉଁ କେଉଁ ଅଞ୍ଚଳ ରହିପାରନ୍ତି, କିନ୍ତୁ ସେଥିପାଇଁ ଆମେ କେମିକାଲ ବ୍ୟବହାର ନ କରିକିରି ଆମେ ଭୁବନେଶ୍ୱର ସହରରେ ଯଦି ପର୍ଯ୍ୟାପ୍ତ ପରିମାଣରେ ଆଗାମୀ ବର୍ଷା ଦିନ ପୂର୍ବରୁ ଆମେ ଯଦି ନିମ୍ବ ଗଛ ଗୁଡ଼ିକ ଲଗେଇବା, କରଞ୍ଜ ଗଛ ଲଗେଇବା, ଆପଣ ଦେଖିବେ ଏବଂ ସେଥିକୁ ପ୍ରୟୋଗ କରିବା, କ୍ରମଶଃ ମଶା ସଂଖ୍ୟା କମି କମି ଚାଲିବ।
ହଁ ସାର୍, ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ କିଛି ଏଇ ଖବରକୁ ନେଇ ଅପଡେଟ୍ ସହିତ ରହିଛନ୍ତି। ପ୍ରିୟରଞ୍ଜନ, କୁହନ୍ତୁ।
ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ହେଇଛି ରାଜଧାନୀରେ ଗୋଟିଏ ମଶା, ଯେ କି ଗୋଟିଏ ଛୋଟ ମଶା ବାରମ୍ବାର ଏଇଭଳି ଗୋଟେ ମଣିଷକୁ ଏମିତି ହଇରାଣ କରୁଛି ଏବଂ ରାତି ସାରା କ'ଣ ଦିନ ସାରା କଲବଲ କରୁଛନ୍ତି।
ହୁଁ
ଆମ ସହିତ ଅଛନ୍ତି କି ଲୋକାଲ ଲୋକ ଅଛନ୍ତି, ଏମାନେ ଯେଉଁମାନେ ମଶାରୁ ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ବଞ୍ଚିବା ପାଇଁ କ'ଣ କ'ଣ କରୁଛନ୍ତି। ମଶା ଦାଉରୁ ରକ୍ଷା ପାଇଁ ମଶା ତେଲ ପକାଯାଉଛି ରାଜଧାନୀରେ। ଆପଣ ଭାବୁଛନ୍ତି ମଶା ଏଇନା ବର୍ତ୍ତମାନ ବି ନାହିଁ, ଆଉ ମଶାରୁ ଆମେ ଦାଉରୁ ରକ୍ଷା ପାଇଗଲେଣି ନା ମଶା କେମିତି ହେଉଛି?
ମଶା ଆଜ୍ଞା ପ୍ରବଳ ହେଉଛି, ଆଉ ଭେଜାଲ ତେଲ ପକାଉଛନ୍ତି, ମଶା ମରୁନାହାନ୍ତି। ଆଉ ସେଇ ଯୋଗୁଁ ଲୋକ ବି ହଇରାଣ ହେଉଛନ୍ତି, ବହୁତ ସମସ୍ୟା ହେଉଛି। ସନ୍ଧ୍ୟା ହେଲେ ମଶା ପ୍ରବଳ କାମୁଡ଼ୁଛନ୍ତି, ଆଉ ଭଲ ଟିକେ ତେଲ ଫେଲ ପକାଇଲେ ମଶା ମରନ୍ତେ।
ଆପଣ ଆଜ୍ଞା କ'ଣ
ମଶା ମରୁନାହାନ୍ତି, ଭଲ ଟିକେ ତେଲ ପଠାନ୍ତୁ। ଆଉ ହାତ ଗୋଡ଼ରେ ମଶା ଲାଗୁଛି,
କେତେ ଆଜ୍ଞା ଅସୁବିଧାରେ ପକାଉଛନ୍ତି ବର୍ତ୍ତମାନ?
ଅସୁବିଧା ପ୍ରବଳ ହେଉଛି।
ଆଉ ବିଏମସି ଯେଉଁ ମଶା ତେଲ ପକାଉଛନ୍ତି, ଭାବୁଛନ୍ତି ସେଠି ମଶାରେ ମରିଯାଉଛି, ମରୁଛି,
ମରୁନି, ତେଲରେ ମରୁନି।
ତାହେଲେ କେମିତି ଆପଣ ଚଳୁଛନ୍ତି ପୁଣି?
ମଶା ପ୍ରବଳ ଲାଗୁଛି, କ'ଣ କରିବା, ଏମିତି ଅସୁବିଧାରେ ଚାଲୁଛି ଆଉ।
ଏଠାରେ ମଶା ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ଏମାନେ ନିଜେ ଗୋଟେ ମଶା ସବୁବେଳେ ଧୂପ କିଣୁଛନ୍ତି, ଲଗାଉଛନ୍ତି, କିନ୍ତୁ ସେଥିରେ ବି କୌଣସି ପ୍ରକାର କାମ ଦେଉନି। ଯାହାଫଳରେ ମଶା ତେଲ ପକାଉଛନ୍ତି ବିଏମସି, ସେ ତେଲ ବର୍ତ୍ତମାନ ବି କାମ କରୁନି। ଯାହାଫଳରେ ମେୟର ମଧ୍ୟ ଏଥିରେ ନେଇ ଗୋଟେ ବୈଠକ କରିଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ଯେଉଁଥିରେ କି ମଶା ତେଲ ଯେଉଁଠୁ ଆସୁଛି, ଯେଉଁ ନିଗମରୁ ଆସୁଛି, ସେ ନିଗମକୁ ମଧ୍ୟ ନେଇ ଚିଠି ଲେଖାଯାଇଛି ଯେ କିଭଳି ଭାବରେ ମଶା ତେଲ ଗୋଟେ ଉନ୍ନତମାନର ମଶା ତେଲ ଦିଆଯିବ, କାରଣ ବହୁତ ପାଣି ମିଶୁଛି, ଯେଉଁଥିରେ ଅଧିକ ତେଲ ମିଶୁନି ଯାହା ଜଣାପଡ଼ିଛି, ସେଥିପାଇଁ ମଶା ବର୍ତ୍ତମାନ ମରୁନି। ଏବଂ ନାଳ ନର୍ଦ୍ଦମା ବହୁତ ମଧ୍ୟ ଅଛି। ଏବଂ ଏଇ ଜାଗାରେ ଦେଖିବେ ଯେ ଏଠି ଗୋଟେ ହୋଟେଲ ଅଛି, ଓମଫେଡ୍ ଅଛି ଏବଂ ଏ ଦୋକାନ ବଜାର ରହିଛି।
ହୁଁ ହୁଁ
ଏଇ ଦୋକାନ ବଜାର ପାଖରେ ମଧ୍ୟ ବହୁତ ଗୋଟିଏ ଡ୍ରେନ୍ ରହିଛି ଏବଂ ସେଇ ଯେଉଁ ଜାଗାରେ ଦେଖିବେ ଯେ ପାଖାପାଖି ଗୋଟେ କଲବଲ କରୁଛି, 5 ମିନିଟ୍ ବି ମଧ୍ୟ ଏଠି ଠିଆ କରିବା ପାଇଁ ଦେଉନି ଯାହାକି ମଶା।
ହୁଁ
ତେଣୁକରି ଲୋକମାନେ ଏଠି ମଧ୍ୟ କଲବଲ ହୋଇଛନ୍ତି।
ବିଲକୁଲ ଦିନ ରାତି ତ ମଶା ମାନେ ଏମିତି ରାତି ହେଲେ ଆସନ୍ତି, କୁହାଯାଏ କବାଟ ଝରକା ସନ୍ଧ୍ୟା ହେବା ପୂର୍ବରୁ ଦେଇ ଦିଅନ୍ତୁ। ଏବେ ଦିନରେ ସାର୍, ଶେଷରେ ସାରିବା ପୂର୍ବରୁ ଶୋକୁ, ଦିନରେ ମଧ୍ୟ ମଶା ମାନେ ଏମିତି କରୁଛନ୍ତି।
ହଁ, ଦିନରେ ଏଡିସ୍ ମଶା ଆପଣ ଦେଖନ୍ତୁ, ସେମାନେ ସୂର୍ଯ୍ୟୋଦୟ ପରେ ପରେ ପ୍ରାୟ 8ଟା 9ଟା ଯାଏଁ ସେମାନେ ବହୁତ ସଂଖ୍ୟାରେ ରହନ୍ତି ଏବଂ ସେମାନଙ୍କ ଲାଗି ହିଁ ଡେଙ୍ଗୁ ରୋଗ ବ୍ୟାପେ। ତେଣୁ ମଶାମାନଙ୍କର ବିଭିନ୍ନ ଦେଶରେ ମଧ୍ୟ ଅଲଗା ଅଲଗା ତାଙ୍କର ପ୍ରକାର ଭେଦ ଅଛି। ଆମେ ତ ସମୟ କମ୍ ଅଛି, ଆମେ ସେଇଟା କହିବାନି। କଥା ହେଉଛି ଯେ ମୋଟାମୋଟି ଭାବରେ ମ୍ୟାଲେରିଆଠୁ ଆରମ୍ଭ କରିକିରି ଆପଣଙ୍କର ଫାଇଲେରିଆ ହେଉ କିମ୍ବା ଆପଣ ଡେଙ୍ଗୁ ହେଉ, ଏଗୁଡ଼ିକ ମଶା ଦ୍ୱାରା ହେଉଛି। ଏବଂ ସେ ମଶାମାନଙ୍କ ଯେଉଁ ହେବାର କାରଣ ହେଉଛି ବିଭିନ୍ନ ସମୟରେ ସେମାନେ ସଂକ୍ରମଣ, ସେମାନେ ଆକ୍ରମଣ କରନ୍ତି।
ବିଲକୁଲ
ତାଙ୍କ ବଂଶ ବିସ୍ତାର କରିବାର ମାତ୍ର ଗୋଟିଏ, କେବଳ ଫିମେଲ୍ ଯେଉଁମାନେ ମସ୍କିଟୋ ଅଛନ୍ତି ସେମାନେ ହିଁ ଅଣ୍ଡା ଦିଅନ୍ତି। ତାଙ୍କର ଜୀବନ ଚକ୍ରଟା ବେଶୀ ଦିନ ନୁହଁ, 45 ଦିନର ସେମାନେ ହେଉଛନ୍ତି ପ୍ରାଣୀ। ସେ 45 ଦିନ ଭିତରୁ ସେମାନେ ପ୍ରାୟ 2 ସପ୍ତାହ ବା 3 ସପ୍ତାହ ଅତି ବେଶୀରେ ସେମାନେ ଗୋଟେ ଆଡଲ୍ଟ ଜୀବନ ଯାପନ କରନ୍ତି, ଯେଉଁଠିକି ସେମାନେ ରକ୍ତ ପିଅନ୍ତି।
ବିଲକୁଲ
ତେଣୁ ସେମାନଙ୍କୁ ଯେଉଁମାନେ ଘର ଭିତରେ ରହିଗଲେ ସେମାନେ ସନ୍ତସନ୍ତିଆ ଆପଣଙ୍କ ଯେଉଁ ସିଙ୍କ ତଳ ଏବଂ ଅନ୍ଧାରିଆ ଜାଗାରେ ସେମାନେ ଲୁଚିକି ରହନ୍ତି ଏବଂ ସୁବିଧା ବାହାନା ପାଇଲେ କାମୁଡ଼ନ୍ତି, ରକ୍ତ ପିଅନ୍ତି। ଥରେ ରକ୍ତ ପିଇଦେଲା ପରେ ସେମାନଙ୍କର ଜୀବନରେ ତାଙ୍କର ମାନେ ଉନ୍ନତି ଆସେ ଏଇ ଦୃଷ୍ଟିରୁ ଯେ ସେମାନେ ଅଣ୍ଡା ଦେବା ପାଇଁକି ସକ୍ଷମତା ହାସଲ କରନ୍ତି।
ସକ୍ଷମ ହୋଇପାରନ୍ତି। ଓକେ।
ସେମାନେ ଅଣ୍ଡା ଦେବା ପାଇଁ ଖୋଜି ବୁଲନ୍ତି କେଉଁଠି ଅଣ୍ଡା ଦେବେ।
କିନ୍ତୁ ସାର୍, ବର୍ତ୍ତମାନ ମେୟର ଯେଭଳି ଭାବେ ନିଷ୍ପତ୍ତି ନେଲେ ଏବଂ ଗଲେ, ଦେଖିଲେ, ଯାଞ୍ଚ କଲେ, ନମୁନା ସଂଗ୍ରହ କରି ଯାଇଛି ଏବଂ ଏ ପ୍ରକ୍ରିୟା ପରେ ଆମେ ଏହା ଆଶା କରିବା ଯେ ଆଗକୁ ଯେଉଁ ମଶା ତେଲ ଆସିବ ସେଥିରେ ମସଲା ନିହାତି ରୂପେ ରହିବ, ଯାହାଫଳରେ ମଶା ବଂଶ ଆଉ ବୃଦ୍ଧି ପାଇବ ନାହିଁ, ମଶାମାନେ ମରିବେ। ସାର୍, ଧନ୍ୟବାଦ ଏ ସମ୍ପର୍କରେ ଆଲୋଚନା କରିଥିବା।